ବଢ଼େଇବେ ମୁଖ୍ୟମନ୍ତ୍ରୀ।
ଆମର ବିଜୁବାବୁଙ୍କର ଜୟନ୍ତୀ ଚାଲିଥିଲା ପାର୍ଟି ଅଫିସରେ, ଆମେ ସେଇଠୁ ସିଧା ଆସିଛୁ। ମୁଁ ଜାଣିନି ସେ କ'ଣ କହିଛନ୍ତି। ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ ଦେବା କଥା ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ ସେଇ ଅନୁସାରେ ଚାଲିଛୁ।
ବିଜେଡିରୁ କିଛି ଭୋଟ
ରାଜ୍ୟସଭା ନିର୍ବାଚନ ବେଳେ ବିଜୁ କାର୍ଡ ନେତା ଖେଳିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଏଇଟା ଏମଏଲଏ ମାନଙ୍କର ଭୋଟ। ଏଇଟା ଆଜ୍ଞା ଏମଏଲଏ ମାନଙ୍କର ଗୋଟି ଗଣିତା ଭୋଟ। ଆମର ଯାହା ନବୀନ ପଟ୍ଟନାୟକ କହିଛନ୍ତି, ଆମ ଲୋକ ତାଙ୍କୁ ଦେବେ।
ଆପଣଙ୍କ ଗଣନା ଭୁଲ ହବନି ତ? ବିଜେଡିର ଗଣନା ଭୁଲ ହବନି?
ସାମ୍ବାଦିକମାନଙ୍କ ଗଣନା କ'ଣ ମୁଁ କହିପାରିବିନି, କିନ୍ତୁ ଆମ ଗଣନା ଠିକ୍ ଅଛି। ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା ନିଶ୍ଚିତ।
ଦିଲୀପ ପ୍ରେମୀ କିଛି ଆପଣଙ୍କ ଦଳରେ ନାହାନ୍ତି?
ଆମ ଦଳରେ ନବୀନ ପ୍ରେମୀ ବେଶୀ ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ନବୀନ ପ୍ରେମୀ।
2002 ମସିହାର ପୁନରାବୃତ୍ତି ହେବନି ତ ବିଜେଡିରେ ପୁଣି? କାରଣ 2002 ମସିହାରେ ଆପଣ ଦେଖିବେ ଯାହା ହୋଇଥିଲା, ତାହା ଯଦି ହୁଏ ତାହେଲେ ତ ଦିଲ୍ଲୀପ ରାୟ ଯିବାଟା ସୁନିଶ୍ଚିତ ହେଇଯିବ ରାଜ୍ୟସଭାକୁ।
2002 ମସିହାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆମ ସାଥିରେ ମିଶିକି ଥିଲା। ସେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମିଶିକି ଥିଲେ। ତାପରେ କଂଗ୍ରେସ ଦଳ ମଧ୍ୟ ସେତେବେଳେ 26 27 ସିଟ୍ କେତେ ପାଇଥିଲେ। କେଉଁ ଭୋଟ ଯାଇଥିଲା କ'ଣ କିଏ ଜାଣିଲା।
ଏଥର ସବୁ ବିଧାୟକ କହିଛନ୍ତି କେହି କ୍ରସ୍ ଭୋଟିଂ ହେବା ସମ୍ଭାବନା ନାହିଁ।
ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସମସ୍ତ ବିଧାୟକ ମାନିନେବେ ବୋଲି ଆମର ଦୃଢ଼ ବିଶ୍ୱାସ।
ଦିଲ୍ଲୀପ ରାୟ କହୁଛନ୍ତି ବିଜୁ ପ୍ରେମୀ ମୋତେ ଭୋଟ ଦେବେ।
ଏଇଠି ବିଜୁ ବିରୋଧୀ କିଏ ଅଛି କି?
ଆପଣ କହୁଛନ୍ତି ନବୀନ ପ୍ରେମୀ।
ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ ନବୀନ ପ୍ରେମୀ, ଆମର ଡବଲ ପ୍ରେମ।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ କହିଲେ କି ବିଜୁ ବାବୁଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଯାଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ।
କିଏ କହିଲେ?
ସେ କହୁଛନ୍ତି ଅଧୁରା ସ୍ୱପ୍ନ ପୂରଣ।
ମାନେ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ସେ ବିଜୁବାବୁଙ୍କୁ ସମ୍ମାନ ଦେଇଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଚ୍ଛା,
ଶୁଣୁଥିଲେ ପ୍ରତିକ୍ରିୟା। ଦେଖିବେ ଅରୁଣ ସାହୁ ବରିଷ୍ଠ ବିଧାୟକ, ବିଜୁ ଜନତା ଦଳ ବରିଷ୍ଠ ବିଧାୟକ ମଧ୍ୟ ଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ନବୀନ ପଟ୍ଟନାୟକ ଯାହା କହିଛନ୍ତି ସେହି ହିସାବରେ ମଧ୍ୟ ଭୋଟ ପଡ଼ିବ। ଅର୍ଥାତ୍ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ଜିତିବା ନେଇ ମଧ୍ୟ ସେ ସ୍ପଷ୍ଟ ମଧ୍ୟ ରହିଛନ୍ତି। କିନ୍ତୁ ଆପଣ ଦେଖିବେ ଏଇଥିପାଇଁ କୁହାଯାଉଛି ଯେତେବେଳେ ଦିଲ୍ଲୀପ ରାୟ ଅଙ୍କ କଷୁଛନ୍ତି ଯେ ସେ ମଧ୍ୟ ଜିତିବେ, ସେ ମଧ୍ୟ କନଫିଡେଣ୍ଟ, ଅନ୍ୟପଟେ ଭାରତୀୟ ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟ ଉଭୟ ମଧ୍ୟ କନଫିଡେଣ୍ଟ। ତେଣୁ ଏଥର ଗୋଟେ ଲଢ଼େଇ ରୋଚକ। କିନ୍ତୁ ବର୍ତ୍ତମାନ ଯେଉଁ ସଂଖ୍ୟା ଦେଖିଲେ ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଯଦି ମିଳିତ ପ୍ରାର୍ଥୀ ରହିଛନ୍ତି, ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ସଂଖ୍ୟା ରହିଛି। କିନ୍ତୁ ଏହା ପରେ ବି ଆକୁ ନେଇ ବର୍ତ୍ତମାନ ଦେଖିବେ ଦିଲ୍ଲୀପ ରାୟ ମଧ୍ୟ କନଫିଡେଣ୍ଟ କି ସେ ଜିତିବେ। ଶାରଦା ଜେନା ମଧ୍ୟ ଅଛନ୍ତି, ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଶାରଦା
ପତ୍ର ଆପାତତ ଭାବରେ ଅଧଘଣ୍ଟା ଭିତରେ ଦାଖଲ ହେବ।
ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ଯେଉଁ ଚତୁର୍ଥ ପ୍ରାର୍ଥୀ କଥା କୁହାଯାଉଛି, ଚତୁର୍ଥ ପ୍ରାର୍ଥୀକୁ ପାଇଁ ଆପଣ ଯଦି ଦେଖିବେ ସେପଟେ ଦିଲ୍ଲୀପ ରାୟ ମଧ୍ୟ ଷ୍ଟାଣ୍ଡ କରୁଛନ୍ତି, ତେଣୁ ଆପଣଙ୍କ ଦଳ କେତେ କନଫିଡେନ୍ସ ଅଛି?
ବିଜୁ ଜନତା ଦଳ ଯେଉଁ ଦୁଇଟି ପ୍ରାର୍ଥୀ ଘୋଷଣା କରିଛି, ସେ ଦୁଇଟି ପ୍ରାର୍ଥୀ ବିଜୁ ଜନତା ଦଳ ଜିତିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି ଏବଂ ଜିତେଇବ।
କ୍ରସ୍ ଭୋଟିଂ ହେବ ନାହିଁ?
ପ୍ରଶ୍ନ ଉଠୁନି।
ଦିଲ୍ଲୀପ ରାୟଙ୍କ ପାଖରେ ସଂଖ୍ୟା ନଥାଏ, ଆପଣଙ୍କ ପାଖରେ ତ ଆପଣଙ୍କ ସଂଖ୍ୟା ଖେଳରେ ଆପଣ ଆଗରେ ଅଛନ୍ତି, ତଥାପି ଦିଲ୍ଲୀପ ରାୟ କନଫିଡେଣ୍ଟ, ଗୋଟେ କିଛି ସେଭଳି କିଛି ଆଶଙ୍କା ପ୍ରକାଶ ପାଉଛି କି?
ସେ କଥା ବିଜେପି ପଚାରିଲେ ସେ ବିଜେପି ଦଳ କହିପାରିବ।
ସ୍ୱାଧୀନ ଭାବେ ଲଢୁଛନ୍ତି, ବିଜେପି ହୋଇଥିଲେ ସଂଖ୍ୟା।
ବିଜେପି ତ ସମର୍ଥନ ଦେଇସାରିଛି ତାଙ୍କୁ, ବିଜେପି ସମର୍ଥନ ଦେଇସାରିଛି, ବାଧ୍ୟ ହୋଇକରି ବିଜେପି ତାଙ୍କୁ ପ୍ରାର୍ଥୀ କରିବାକୁ ବାଧ୍ୟ ହେଲା। ତେଣୁ ଯେଉଁଥିପାଇଁ ବାଧ୍ୟ ହେଲା, କ'ଣ ପାଇଁ ବାଧ୍ୟ ହେଲା ତମେ ଭଲକରି ଜାଣିଛ। ତେଣୁ ସବୁ ଅଙ୍କ ଫେଲ୍ ହେବ। ବିଜୁ ଜନତା ଦଳ ଘୋଷିତ କରିଥିବା ଦୁଇ ଜଣ ପ୍ରାର୍ଥୀ ଅନାୟାସରେ ବିଜୟ ଲାଭ କରିବେ।
ଯାହା ମଧ୍ୟ ଆପଣ
ଶାରଦା ଜେନା ମଧ୍ୟ ଥିଲେ। ଦେଖିବେ ପ୍ରତିକ୍ରିୟା କନଫିଡେଣ୍ଟ ମଧ୍ୟ ବିଜୁ ଜନତା ଦଳ ମଧ୍ୟ କନଫିଡେଣ୍ଟ କି ବର୍ତ୍ତମାନ ମଧ୍ୟ ଜିତିବ। ଦେଖିବେ ୟା ପରେ ଯେହେତୁ ସଂଖ୍ୟା ବର୍ତ୍ତମାନ ନାହିଁ, ଆମେ ଯେମିତି କହୁଥିଲେ ସଂଖ୍ୟା ଖେଳରେ ଆଗରେ ରହିଛନ୍ତି ଦତ୍ତେଶ୍ୱର ହୋତା, ଯେ ବିଜେଡି ଆଉ କଂଗ୍ରେସର ମିଳିତ ପ୍ରାର୍ଥୀ ରହିଛନ୍ତି। ସଂଖ୍ୟା ନଥାଇ ମଧ୍ୟ ଦିଲ୍ଲୀପ ରାୟ ଯେତେବେଳେ କନଫିଡେଣ୍ଟ ପ୍ରକାଶ କରୁଛନ୍ତି, ତେଣୁ ଅନୁମାନ କରାଯାଉଛି, ଆକଳନ କରାଯାଉଛି କି କିଛି ମଧ୍ୟ ଓଲଟ ପାଲଟ ମଧ୍ୟ ହୋଇପାରେ, ସଂଖ୍ୟା ଖେଳ ମଧ୍ୟ କିଛି ଓଲଟ ପାଲଟ ହୋଇପାରେ। କିନ୍ତୁ ଏହା ଭିତରେ 5 ତାରିଖ ଆଜି ନୋମିନେସନର ଶେଷ ତାରିଖ, 9 ତାରିଖ ରହିଛି ନାମାଙ୍କନ ପ୍ରତ୍ୟାହାର। ଯଦି କେହି ମଧ୍ୟ ନାମାଙ୍କନ ପ୍ରତ୍ୟାହାର ନ କରୁଛନ୍ତି ତାହେଲେ 16 ତାରିଖ ନିର୍ବାଚନ ହେବ। 16 ତାରିଖକୁ ଗୋଟେ ଚିତ୍ର ସ୍ପଷ୍ଟ ଆସିଥିବ। କିନ୍ତୁ ଏହା ପୂର୍ବରୁ ଦେଖିବେ ଯେଉଁ ରାଜନୈତିକ ଚର୍ଚ୍ଚା ଚାଲିଛି, ଯେଉଁ କିଛି ମଧ୍ୟ ହଲଚଲ ଚାଲିଛି, ତାକୁ ଦୃଷ୍ଟିରେ ରଖିଲେ
ଜନତା ଦଳ ତରଫରୁ ସମସ୍ତେ ବେଶ ଏଇ ନିଷ୍ପତ୍ତିରେ ତ ଆମେ ଜାଣିପାରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସହିତ ସମସ୍ତେ ଅଛନ୍ତି, ଏକଥାକୁ ଦୃଢ଼ତାର ସହିତ ମଧ୍ୟ ବିଜୁ ଜନତା ଦଳ କହୁଛି। ଆଉ ଯେତେବେଳେ ବିରୋଧୀ କ୍ୟାମ୍ପର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ କଥା କୁହାଯାଉଛି, ସେଠି କଂଗ୍ରେସ ଏବଂ ବିଜୁ ଜନତା ଦଳର ମଧ୍ୟ ସମର୍ଥନ ସମ୍ପୂର୍ଣ୍ଣ ଭାବରେ ରହିଛି। ଆଉ ଯଦି ଆପଣ ଦିଲ୍ଲୀପ ରାୟଙ୍କ କଥା କହିବେ, ଯଦି ସ୍ୱାଧୀନ ଭାବରେ ସେ ଛିଡ଼ା ହୋଇଛନ୍ତି, କିନ୍ତୁ ସେ ମଧ୍ୟ ବିଜେପି।
ମଧ୍ୟ ତାଙ୍କୁ ଗୋଟିଏ ପଟେ ସାହସ ଦେଉଛି ସେ ଜିତିବେ ବୋଲି, ଏବଂ ଭେଟରାନ ନେତା ଯେତେବେଳେ ସେ ବହୁତ ଅଭିଜ୍ଞତା ତାଙ୍କର ରହିଛି ରାଜନୀତି କ୍ଷେତ୍ରରେ, ତେଣୁ ସେ 2002ର ସେ ହୁଏତ ଷ୍ଟ୍ରାଟେଜି କିଛି ଆପଣେଇବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି, ସେ ଫର୍ମୁଲା ଆପଣେଇବା ପାଇଁ, ଏକଥାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଆଉ ଏଇଠି ଯଦି ଅଜେଶ ଆମେ କହିବା, ମାତ୍ର 8ଟି ଭୋଟ ପଛରେ ସେ ଅଛନ୍ତି, ତେଣୁ ସେ 8ଟି ସମର୍ଥନ ଯଦି ଜୁଟେଇ ପାରୁଛନ୍ତି ତାହେଲେ ଖେଳ ସମ୍ପୂର୍ଣ୍ଣ ପଲଟି ଯାଇପାରେ ଇଏ। ତେଣୁ ମାର୍ଚ୍ଚ 16 ପୂର୍ବରୁ କ'ଣ କରାଯିବ ସେ ନେଇ ଗୋଟେ ରଣନୀତି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ଦିଲ୍ଲୀପ ରାୟଙ୍କ କଥା କହୁଛେ, କେବଳ ସେ 2002 ମସିହାରେ ଯେଉଁ କିଛି ଫଳାଫଳ ହେଇଥିଲା ତାକୁ ଆଧାର କରି କହୁଛେ କି ସେ ଦିଲ୍ଲୀପ ରାୟ ମଧ୍ୟ କିଛି ଖେଳ ଓଲଟ ପାଲଟ କରିପାରନ୍ତି। କିନ୍ତୁ ବିଜେଡ଼ିର ବିଧାୟକମାନଙ୍କର ଯୁକ୍ତି କି ସେଭଳି କିଛି ହେବାର ନାହିଁ, ସେତେବେଳେ ସ୍ଥିତି ଭିନ୍ନ ଥିଲା, ଏବେ ମଧ୍ୟ ସ୍ଥିତି ଭିନ୍ନ। ଯେହେତୁ ସେତେବେଳେ ବ୍ୟାଲଟ୍ ଦେଖିବେ, କିନ୍ତୁ ଆଉ ଯେଉଁ ଟେକ୍ନିକାଲ କଥା ଆମେ କହୁଛେ, ଯେତେବେଳେ ଓପନ୍ ବ୍ୟାଲଟ୍ ଯେହେତୁ ରହିଛି ମଧ୍ୟ ସମସ୍ତେ ଜାଣିପାରିବେ ଯେହେତୁ କିଏ କାହା ସପକ୍ଷରେ ଭୋଟ ଦେଉଛି। ତେଣୁ ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଭୟ ରହୁଛି। ଅର୍ଥାତ୍ ଯେଉଁମାନେ ଯଦି କ୍ରସ୍ ଭୋଟିଂ କରନ୍ତି ସେମାନେ କାର୍ଯ୍ୟାନୁଷ୍ଠାନକୁ ବେଖାତିର କରିକି ମଧ୍ୟ ଭୋଟିଂ କରିବେ, ଏ କଥା ମଧ୍ୟ ସ୍ପଷ୍ଟ। ସେଇ କଥାକୁ ଦିଲ୍ଲୀପ ରାୟ କେତେ ଦୂର ଏନକ୍ୟାସ୍ କରିପାରୁଛନ୍ତି, ଦିଲ୍ଲୀପ ରାୟ କେତେ ଦୂର ବିଜେଡି ଆଉ କଂଗ୍ରେସର ସଦସ୍ୟମାନଙ୍କୁ ନିଜ ସପକ୍ଷରେ ନେଇପାରୁଛନ୍ତି, କାରଣ ସେ ମଧ୍ୟ କନଫିଡେଣ୍ଟ କି ତାଙ୍କ ସପକ୍ଷରେ ମଧ୍ୟ ଭୋଟ ଯିବ, ତାଙ୍କ ସପକ୍ଷରେ ତାଙ୍କ ସମ୍ପର୍କରେ ମଧ୍ୟ ଅନେକ ନେତା ମଧ୍ୟ ରହିଛନ୍ତି, ତାଙ୍କ ଭଲ ସମ୍ପର୍କ ମଧ୍ୟ ରହିଛି ଉଭୟ ବିଜୁ ଜନତା ଦଳ କଂଗ୍ରେସରୁ, ସେ ସେଇଥିପାଇଁ ହିଁ କନଫିଡେଣ୍ଟ। କିନ୍ତୁ ଯେତେବେଳେ ମିଳିତ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତା ଆସୁଛନ୍ତି ଆଉ କଂଗ୍ରେସ ଆଉ ବିଜୁ ଜନତା ଦଳ ମଧ୍ୟ କନଫିଡେଣ୍ଟ କି ଏଥର ସେଭଳି କିଛି ହେବାର ନାହିଁ, ସବୁ ଅଙ୍କ ଭୁଲ ହେବ, ଏଇ ସମର୍ଥିତ ପ୍ରାର୍ଥୀ ମିଳିତ ପ୍ରାର୍ଥୀ ଜିତିବେ। ତେଣୁ ଏ କଥାକୁ ଯଦି କୁହାଯିବ ଯେ ଗୋଟେ କିଛି ନା କିଛି ଗୋଟେ ଅଙ୍କ ଓଲଟ ପାଲଟ ହେବ ନା ନାହିଁ, ସେୟାକୁ ନେଇ ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି।
ହୁଁ
ଦିଲ୍ଲୀପ ରାୟଙ୍କ କନଫିଡେଣ୍ଟ, ଅନ୍ୟପଟେ ଦେଖିବେ ବିଜେଡି ଆଉ କଂଗ୍ରେସର କନଫିଡେଣ୍ଟ, ଇଏ ଦୁଇଟିକୁ ଦେଖିଲେ ବର୍ତ୍ତମାନ ସଂଖ୍ୟା ଖେଳରେ ଯେହେତୁ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ତା ଆଗରେ ଅଛନ୍ତି, କିନ୍ତୁ ସଂଖ୍ୟା ଖେଳ ଯେ ଏଇଆ ଶେଷ ପର୍ଯ୍ୟନ୍ତ ରହିବ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ, ଯେହେତୁ କ୍ରସ୍ ଭୋଟିଂ କଥା ଆମେ ମଧ୍ୟ ବାରମ୍ବାର କହି ଆସୁଛେ।
ହୁଁ
କିନ୍ତୁ କ୍ରସ୍ ଭୋଟିଂ ହେବାର ସମ୍ଭାବନା କେତେ ରହିଛି ଆଉ ଦିଲ୍ଲୀପ ରାୟକୁ କେତେ ଦୂର ନିଜ ସପକ୍ଷରେ ନେଉଛନ୍ତି ତାକୁ ମଧ୍ୟ ନେଇ ଏବେଠୁ ଅଙ୍କକଷା ଚାଲିଛି।
ହୁଁ ହୁଁ
କିନ୍ତୁ କେତେ ଦୂର ତା ଯଥାର୍ଥ ବା କେତେ ଦୂର ତା ସହଜ ହେବ କିମ୍ବା କେତେ ଦୂର ଦିଲ୍ଲୀପ ରାୟଙ୍କୁ ସହଯୋଗ ମିଳିବ ତା ଶେଷ ମୁହୂର୍ତ୍ତରେ ହିଁ ସ୍ପଷ୍ଟ ହେବ।
ହଁ
କିନ୍ତୁ ତିନିଟି ପ୍ରାର୍ଥୀ ଦେଖିବେ, ମନମୋହନ ସାମଲ, ସୁଜିତ କୁମାର, ଦୁଇଟି ପ୍ରାର୍ଥୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯାହା ସଂଖ୍ୟା ରହିଛି କିଛି ସମସ୍ୟା ନାହିଁ, ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ନେଇ ସମସ୍ୟା ନାହିଁ, କିନ୍ତୁ ସମସ୍ତେ ରାଜ୍ୟ ରାଜନୀତିରେ କେବଳ ଚତୁର୍ଥ ଆସନକୁ ନେଇ ଅଙ୍କକଷା ଚାଲିଛି। ଯେ ଚତୁର୍ଥ ଆସନର ଫଳାଫଳ ଯଦି ଦେଖିବେ ଦତ୍ତେଶ୍ୱର ହୋତା ଜିତୁଛନ୍ତି, ଇଏ ଗୋଟେ ଭିନ୍ନ ସମୀକରଣ ଯିବ। କଂଗ୍ରେସ ବିଜେଡି ସିଧାସଳଖ ଦେଖିବେ ଇକ୍ୱି ଡିଷ୍ଟାନ୍ସ କଥା ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ବି କହୁଛି। ଦତ୍ତେଶ୍ୱର ତାଙ୍କ ନାଁକୁ ସାମ୍ନାକୁ ଆଣିଲା, କଂଗ୍ରେସ ସମର୍ଥନ ଦେଲା, ଅର୍ଥାତ୍ ଗୋଟେ ବୈଚାରିକ ଦୃଷ୍ଟିକୋଣରୁ ଗୋଟିଏ ଆସନ ପାଇଁ ଏକାଠି ହୋଇଛନ୍ତି, ଏକଥା ମଧ୍ୟ ଉଭୟ ଦଳ କହୁଛନ୍ତି।
ହୁଁ ହୁଁ।
କିନ୍ତୁ ରାଜ୍ୟ ରାଜନୀତିକୁ ଗୋଟେ ଭିନ୍ନ ବାର୍ତ୍ତା ଯିବ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଲା, ସମର୍ଥନ କଲା, କଂଗ୍ରେସ ମଧ୍ୟ ସେଇ ପ୍ରାର୍ଥୀକୁ ସମର୍ଥନ କଲା। ଇଏ ଗୋଟେ ଯଦି ଜିତନ୍ତି ଇଏ ଗୋଟେ ଭିନ୍ନ ବାର୍ତ୍ତା ଯିବ କି ଦୁଇ ଜଣ ମିଶି ମଧ୍ୟ ଜଣେ ପ୍ରାର୍ଥୀଙ୍କୁ ଜିତାଇ ଦେଲେ। ଯଦି ହାରୁଛନ୍ତି ମନେକର ଦତ୍ତେଶ୍ୱର ତା କ୍ରସ୍ ଭୋଟିଂ ହେଉଛି, ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଉଛି, ତା ମଧ୍ୟ ଗୋଟେ ଝଟକା ମଧ୍ୟ ଲାଗିବ, ଏକଥା ମଧ୍ୟ ଅସ୍ୱୀକାର କରାଯାଇପାରେ ନାହିଁ। ଆଉ ଦିଲ୍ଲୀପ ରାୟ ଯେତେବେଳେ ସ୍ୱାଧୀନ ଭାବେ ଜିତୁଛନ୍ତି ତାଙ୍କ ସପକ୍ଷରେ କେଉଁ କେଉଁମାନେ ଭୋଟିଂ କରୁଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟି ତ ସମର୍ଥନ ଜଣାଇ ସାରିଛି ଆଉ ବିଜୁ ଜନତା ଦଳ।